2 ବର୍ଷ ଭିତରେ ତୁଟିବ ଜଗନ୍ନାଥଙ୍କ ଜମି ବିବାଦ। ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। 3 ମାସ ଭିତରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ ରାଜ୍ୟ ସରକାର। ଜବରଦଖଲକାରୀଙ୍କୁ ରିହାତି ଦରରେ ଦିଆଯିବ 100 ଡିସମିଲ ଜାଗା। ଭିଆର୍ଏସ୍ ନେଲେ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ମଞ୍ଜୁରୀ ଦେଇଥିବା ସୂଚନା। ବିଭିନ୍ନ ବିଭାଗର କାର୍ଯ୍ୟଭାର ସମ୍ଭାଳିଥିଲେ 2000 ବ୍ୟାଚ୍ର ଆଇଏଏସ୍ ସୁଜାତା। ପ୍ରବଳ ଖରାରେ ସିଝୁଛି ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା ସମ୍ବଲପୁରରେ 38 ଡିଗ୍ରୀ ପାର କଲା ପାରଦ। ଝାରସୁଗୁଡ଼ା 38 ଏବଂ ହୀରାକୁଦରେ 37.4 ଡିଗ୍ରୀ ସେଲସିୟସ ରେକର୍ଡ। ଆହୁରି 2 ଦିନ ପ୍ରବଳ ଖରା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ବିମାନ ବନ୍ଦରରୁ ଜୀବନ୍ତ କଇଁଛ ସାପ ଏଣ୍ଡୁଅ ଜବତ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜବତ ହେଲା କଲା କଷ୍ଟମ ବିଭାଗ। ବ୍ୟାଙ୍କକରୁ ଭାୟା ଭୁବନେଶ୍ୱର ଦେଇ ଚେନ୍ନାଇ ହେଉଥିଲା ଚାଲାଣ। ଓଡ଼ିଶା ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡର ସହାୟକ ପ୍ରକଳ୍ପ ଅଧିକାରୀଙ୍କ ଘରେ ଭିଜିଲାନ୍ସ। ଦେବାଶିଷ ସାହୁଙ୍କ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ଜଟଣୀ, କଟକର ବିଭିନ୍ନ ସ୍ଥାନରେ ଛାନଭିନ ଜାରି।